Hello friends, welcome back to my YouTube channel. ଆଜି ଆମେ 34 ସାଇଜ୍ ପ୍ରିନ୍ସସେସ୍ କଟ୍ ବ୍ଲାଉଜ ପେପର କଟିଂ କରିବା। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦିଆଯାଇଛି, ଦେଖିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଏହିପରି ଗୋଟିଏ ପେପର ନିଅନ୍ତୁ, ତାକୁ ଏହିପରି ଆମେ ଡବଲ ଫୋଲ୍ଡ କରିଦେବେ। ବ୍ଲାଉଜର ଲମ୍ବ ରହିଛି ଆମର 13 ଇଞ୍ଚ। ବ୍ୟାକ୍ ସାଇଡ଼୍ କପଡ଼ା ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଇଯିବ ଆମର 14 ଇଞ୍ଚ। ଏଇଠି ଆମର 14 ଇଞ୍ଚ ହେଉଛି। 14 ଇଞ୍ଚରେ ଗୋଟେ ମୁଁ ଗାର ଦେଇଦେଉଛି। ତାପରେ ଏଠି ବି ମୁଁ ଗୋଟେ ଚିହ୍ନ ଦେଇଦେଉଛି, ଏପଟ ସାଇଡ଼୍ରେ ବି ଗୋଟିଏ ଚିହ୍ନ ଦେଇଦେଉଛି 14 ଇଞ୍ଚରେ। ତାପରେ ତାକୁ ମୁଁ ଏଠି ଗାର ଟାଣି ଦେଉଛି, ଗୋଟିଏ ଲମ୍ବା ଗାର ଟାଣି ଦେଉଛି। ଏପଟ ସାଇଡ଼୍ରେ ବି ଗୋଟିଏ ଲମ୍ବା ଗାର ଟାଣି ଦେଉଛି। ତାପରେ ଏଠି ମୁଁ କାନ୍ଧ ନେଇଛି 5.5 ଇଞ୍ଚ, ଗଳା ରଖିଛି 2 ଇଞ୍ଚ। ବ୍ଲାଉଜର କାଖ ଆମର ରହିଛି 5.5 ଇଞ୍ଚ। ବ୍ଲାଉଜର କାଖ ରହିଛି ଆମର 6 ଇଞ୍ଚ। ତାକୁ ମୁଁ ଏଠି ଗାର ଦେଇଦେଉଛି। ତାପରେ ଆମର ଏଇଠି ଚେଷ୍ଟ ରହିଛି 34 ଇଞ୍ଚ। 34କୁ 4 ଭାଗ କରିବା, 4 ଭାଗରୁ ଭାଗେ ହେଲା ଆମର 8.5 ଇଞ୍ଚ। 4 ଭାଗରୁ ଭାଗେ ହେଲା 8.5 ଇଞ୍ଚ। 8.5 ଇଞ୍ଚ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଛେ ସିଲେଇ ମାର୍ଜିନ୍ ପାଇଁ। ତାକୁ ଏଠି ଗାର ଦେଇଦେବା। ଏଠି ମୁଁ କାନ୍ଧରୁ ଏଇଠି ଟିକେ ଭିତରକୁ ନେଇଛି ହାଫ୍ ଇଞ୍ଚ। ତାପରେ ମୁଁ ଏଇ କାନ୍ଧରୁ ଏପଟକୁ ଗୋଟେ ଗାର ଟାଣି ଦେଉଛି। ତାପରେ ଏଇଠୁ ଆମେ ୟାର ଗୋଲେଇ ସେପ୍ ଦେବା। ଦେଖନ୍ତୁ, ଏଠି ମୁଁ 1 ଇଞ୍ଚର ଗୋଲେଇ ସେପ୍ ଦେଇଦେଉଛି, 1 ଇଞ୍ଚର ଗୋଲେଇ ସେପ୍ ଦେଇଦେଉଛି। ୟାର ଆମେ ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ ଆମର ଏଇଠି ରହୁଛି, ଆମର ମଧ୍ୟବିନ୍ଦୁ। ଏଇଠୁ ଆମେ ଡଟ୍ ଡଟ୍ ଦେଇ ମଧ୍ୟ ଗୋଲେଇ ସେପ୍ ଦେଇଦେବା। ଏଇଠି 2 ସୁତ ତଳକୁ ଭିତରକୁ ନେଇଯିବେ। ଏବେ ଆମେ ଅଣ୍ଟାର ମାପ ନେବା। ଦେଖନ୍ତୁ, ଆମର ଅଣ୍ଟା ମାପ ରହିଛି 30 ଇଞ୍ଚ। 30କୁ ଆମେ 4 ଭାଗ କରିବା। 4 ଭାଗ କଲେ ଆମର ହେଉଛି କି 7.5 ଇଞ୍ଚ। ତାପରେ ଆମେ ଏଇଠି ନେବା ପ୍ଲେଟ୍ ପାଇଁ 1 ଇଞ୍ଚ, କପଡ଼ା ଲୁଜିଂ ପାଇଁ ନେବା 2 ଇଞ୍ଚ। ତାକୁ ଆମେ ଗାର ଟାଣିଦେବା। ତାପରେ ଆମର ଏଇ କାଖ ଆଉ ଅଣ୍ଟା ମାପକୁ ଗାର ଟାଣି ଯୋଡ଼ିଦେବା। ଏଇଟା ହେଉଛି ଆମର ଫିଟିଂ ମାପ, ଏଇଟା ହେଉଛି କି ଆମର କଟିଂ ଗାର। ତାପରେ ଏଇଠି ଆମର ଦେଖନ୍ତୁ ପଛ ଗଳା ରଖିଛି ମୁଁ ଏଠି 10 ଇଞ୍ଚ। ଆପଣମାନେ 11 ଇଞ୍ଚ ବି ନେଇପାରିବେ କି 11.5 ଇଞ୍ଚ ବି ନେଇପାରିବେ। ତାପରେ ଏଠି ଗୋଟେ ଗାର ଦେଇଦେଉଛି।
ତଳେ ବି ମୁଁ ନେଇଛି 2 ଇଞ୍ଚ, ଉପରେ ବି ନେଇଛି 2 ଇଞ୍ଚ। ତାପରେ ଗାର ଟାଣିଦେବେ। ତାପରେ ଏଠି ମୁଁ ଗୋଟେ ଗୋଲେଇ ସେପ୍ ଦେଇଦେଉଛି। ଆପଣଙ୍କ ଅନୁସାରେ ଏଇଠି ଆପଣମାନେ ଯେମିତି ବି ଡିଜାଇନ୍ ବନେଇ ପାରିବେ। ଏହିପରି କରିଦିଅନ୍ତୁ। କାଖ ଆମର ଗଡ଼ିବନି। ଏଠି କାଖ ନ ଖସିବା ପାଇଁ ଏଠି ମୁଁ 2 ସୁତ ନେଉଛି। କାନ୍ଧରୁ ବେକ ପର୍ଯ୍ୟନ୍ତ ନେବେ। ତାପରେ ୟାର ଆମେ ଆମର ଫ୍ରଣ୍ଟ ପାର୍ଟ ମାର୍କିଂ ସରିଯାଇଛି। ଏବେ ଆମେ ୟାର କଟିଂ କରିବା। ଗାର ବାହାରେ ବାହାରେ କଟିଂ କରିବେ, ଭିତରକୁ କରିବେନି। ଦେଖନ୍ତୁ, ଏଇଠି ଆମର କଟିଂ ସରିଯାଇଛି। ଏବେ ଆମେ ଏଇଠି ପ୍ଲେଟ୍ ପାଇଁ ଆମେ ଚିହ୍ନ ନେବା। ଅଣ୍ଟା ମାପର ଆମେ ମଧ୍ୟବିନ୍ଦୁ ବାହାର କରିବା। ଏହିପରି ଟେପ୍ଟିକୁ ଭାଙ୍ଗି ଦିଅନ୍ତୁ। ତାପରେ ଏଇଠି ହେଉଛି କି ଆମର ମଧ୍ୟବିନ୍ଦୁ ବାହାରିଗଲା। ଏପଟ ସାଇଡ଼୍ରେ ଅଧ ଇଞ୍ଚ, ସେପଟ ସାଇଡ଼୍ରେ ଅଧ ଇଞ୍ଚ ନେବେ। ତାପରେ ଉପରକୁ ଏଠି ମୁଁ ନେଇଛି 4 ଇଞ୍ଚ। 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବେ। ତାପରେ ୟାକୁ ଏଠି ଯୋଡ଼ିଦେବେ। ଆମର ବ୍ୟାକ୍ ପାର୍ଟ କଟିଂ ସରିଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଏହିପରି ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ମୁଁ ବ୍ୟାକ୍ ପାର୍ଟକୁ ରଖିଦେଇଛି ଏଇ ପେପର ଉପରେ। ତାପରେ ୟାର ଆମେ ଏଇଠି ମୁଁ ଦୁଇଟା ଗାର ଛାଡ଼ି, ଏଇଠି ଦୁଇଟା ଗାର ଛାଡ଼ି ଦେଉଛି, କାହିଁକି ନା ଆମର ହୁକ୍ ପଟି ବନିବ ସେଥିପାଇଁ। ତାପରେ ଆମେ ୟାର ଡ୍ର କରିନେବା, ବ୍ୟାକ୍ ପାର୍ଟର ଡ୍ର କରିନେବା। ଦେଖନ୍ତୁ, ମୁଁ ଡ୍ର କରି ନେଇଛି। ୟାକୁ ସିଧା ଗାର ଟାଣିଦେବେ। ଆମର ଗାରଟା ତେର୍ଛିଆ ହେଇଯାଇଛି, ସେଥିପାଇଁ ମୁଁ ସିଧା ଗାର ଟାଣିଦେଲି। ତାପରେ ଦେଖନ୍ତୁ, ଏଠି ଯେତିକି ଥିଲା ଆମର ବ୍ୟାକ୍ ପାର୍ଟରେ ସେତିକି ଆମେ ନେବା। କାନ୍ଧ ନେବା 5.5 ଇଞ୍ଚ, ଗଳା ନେବା ବା ଆମର ବେକ ନେବା 2 ଇଞ୍ଚ। ତାପରେ ଏଠୁ ଏତିକି ଆମେ ନେବା। କାଖ ମାପ ଆମର ରହିଛି 6 ଇଞ୍ଚ। ତାକୁ ଏହିପରି ମାର୍କିଂ କରିଦେବେ। ତାପରେ ଏଠି ଆମେ ଭିତରକୁ ନେବା ଅଧ ଇଞ୍ଚ, ଭିତରକୁ ନେବା ଅଧ ଇଞ୍ଚ। ତାପରେ ଏଠି ଆମେ ଅଧ ଇଞ୍ଚରେ ଗୋଟିଏ ଗୋଲେଇ ସେପ୍ ଦେଇଦେବା। ଏହାର ଆମେ ମଧ୍ୟବିନ୍ଦୁ, କାଖର ମଧ୍ୟବିନ୍ଦୁ ବାହାର କରିବା। ଏଇଠି ହେଲା ଆମର ମଧ୍ୟବିନ୍ଦୁ। ଏଇଠୁ ଆମେ ଗୋଲେଇ ସେପ୍ ଦେଇଦେବା। ଏହିପରି ଡଟ୍ ଡଟ୍ ଦେଇ ଗୋଲେଇ ସେପ୍ ବନେଇଦେବେ। ଦେଖନ୍ତୁ, ଆମର ଚେଷ୍ଟ ରହିଛି ଯେତିକି ଥିଲା ସେଥିରେ ବ୍ୟାକ୍ ପାର୍ଟରେ ଯେତିକି ଥିଲା ସେତିକି ହିଁ ଅଛି ଆମର ଚେଷ୍ଟ 8.5 ଇଞ୍ଚ। କପଡ଼ା ଲୁଜିଂ ପାଇଁ ବା ସିଲେଇ ପାଇଁ ନେଇଛି ଆମେ 2 ଇଞ୍ଚ ଏକ୍ସଟ୍ରା। ତାପରେ ଏଠି ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟର ଲମ୍ବ ଆମର ସେଥିରେ ଆମେ 1 ଇଞ୍ଚ ନେଇଥିଲେ ଏକ୍ସଟ୍ରା, ଏଠି ନେବା 1.5 ଇଞ୍ଚ। 1.5 ଇଞ୍ଚ ନେଲେ ଆମର ହେଉଛି କି 14.5 ଇଞ୍ଚ। 14.5 ଇଞ୍ଚରେ ମୁଁ ଗୋଟେ ମାର୍କ ଦେଇଦେଉଛି। ଏପଟ ସାଇଡ଼୍ରେ ବି 1.5 ଇଞ୍ଚ ନେବେ। ଦେଖନ୍ତୁ, ହାଫ୍ ଇଞ୍ଚରେ ମୁଁ ଚିହ୍ନ ଦେଇଦେଲି। ଏବେ ଏହାକୁ ଗାର ଟାଣିଦେବା, ତାକୁ ମୁଁ ଯୋଡ଼ି ଦେଉଛି। ତାପରେ ଏଠି ମୁଁ ସାମ୍ନା ଗଳା ରଖିଛି 5.5 ଇଞ୍ଚ, ତଳ ପଟେ ବି ନେବେ 2 ଇଞ୍ଚ। ତାପରେ ଏହାକୁ ମୁଁ ଏଠି ଯୋଡ଼ି ଦେଉଛି। ତାପରେ ୟାର ଗଲେଇ ସେପ୍ ଦେଇଦେଉଛି। ଏଇଠି ଆମେ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ର ଆମେ ଚିହ୍ନ ଦେଇଦେବା। ଏଠି ଆମର ଅଣ୍ଟା ମାପ ରହିଛି 7.5 ଇଞ୍ଚ। 7.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବେ। ତାପରେ ୟାର ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ ଆମର ଏଇଠି ଏଇପରି ଟେପ୍କୁ ରଖିଦେବେ। ଏଇଠି ହେଉଛି ଆମର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁରୁ ଉପରକୁ ନେବେ। ମଧ୍ୟବିନ୍ଦୁ ଆମର ଏଇଠି ହେଉଛି ଆମର 3.5 ଇଞ୍ଚରେ ହେଉଛି। ତାପରେ ଏଠୁ ଆମେ ଉପରକୁ ନେବା 4 ଇଞ୍ଚ। ଏଇଠି ଆମେ 4 ଇଞ୍ଚରେ ଚିହ୍ନ ଦେଇ ଦେଉଛେ, ଦେଖନ୍ତୁ। ତାପରେ ଏଠି ମୁଁ ଗାର ଟାଣି ଦେଉଛି। ତାପରେ ଏଠି ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ପାଇଁ ଆମର ଏଇଠି ଚିହ୍ନ ଦେଇଦେବା। ଏହିପରି ଟିକେ ଟିକେ ଡଟ୍ ଡଟ୍ ଦେଇ ଗଲେଇ କରିଦେବେ ପ୍ରିନ୍ସେସ୍ କଟ୍ ପାଇଁ। ତାପରେ ଆମେ ଏପଟ ସାଇଡ଼୍ରେ ନେବା 2 ଇଞ୍ଚ, ଏପଟ ସାଇଡ଼୍ରେ ନେବା 2 ଇଞ୍ଚ। ତାପରେ ଉପରକୁ ନେବା 2 ଇଞ୍ଚ। ତାପରେ ଏଠୁ ଗାର ଟାଣିଦେବେ। ତାପରେ ଏଇଠୁ ପ୍ରିନ୍ସେସ୍ କଟ୍ର ଚିହ୍ନ ସେପ୍ ବନେଇଦେବେ। ତାପରେ ଏଠି ଆମେ ନେବା 2 ଇଞ୍ଚ ଏକ୍ସଟ୍ରା ସିଲେଇ ପାଇଁ। ଦେଖନ୍ତୁ, 2 ଇଞ୍ଚ ନେବେ, ଉପର ସାଇଡ଼୍ରେ ନେବେ 1 ଇଞ୍ଚ, ଉପର ସାଇଡ଼୍ରେ ନେବେ 1 ଇଞ୍ଚ। ଏଇ ଦୁଇଟା ଗାରକୁ ଯୋଡ଼ିଦେବେ। ଆମର କାନ୍ଧ ଖସି ଯାଉଥିଲେ ଆମେ ଏଇଠି 2 ସୁତ ବା 2ଟା ଗାର ନେବେ, ହେଲେ ଆମର କାନ୍ଧ ଖସିବନି। ବ୍ୟାକ୍ ପାର୍ଟରେ ବି ନେଇଥିଲେ, ଏଥିରେ ବି ନିଆଗଲା। ତାପରେ ଆମେ ଏଠି ଦେଖନ୍ତୁ, ଏଠି ହାଫ୍ ଇଞ୍ଚ ଉପରକୁ ନେବେ। ଏଠି ଆମର ଗାରଟା ଟଣା ହେଇନଥିଲା। ଏଠି ହାଫ୍ ଇଞ୍ଚ ଉପରକୁ ନେବେ। ଆମର ଏଇଠି ଅଧ ଇଞ୍ଚ ନିଆ ହେଇଥିଲା ତଳେ, ସେଥିପାଇଁ ଏଠି ହାଫ୍ ଇଞ୍ଚ ନେବେ। ତାପରେ ଏଇଠୁ ଏତିକି ଗାରଟାକୁ ମିଶାଇ ଦେବେ। ଏଇଠି ଆମର କଟିଂ ହେବ, ନହେଲେ ବ୍ୟାକ୍ ପାର୍ଟରେ ଆମର କପଡ଼ା ମିଶିବ ନାହିଁ। ସେଥିପାଇଁ ଆମେ ୟାକୁ ଅଧ ଇଞ୍ଚ ଏକ୍ସଟ୍ରା ନେଇ ଉପରକୁ ଅଧ ଇଞ୍ଚ ନେଇଛେ। ତାପରେ ଏବେ ଫ୍ରଣ୍ଟ ପାର୍ଟ କଟିଂ ସରିଯାଇଛି, ଆମେ କଟିଂ କରିନେବା। ଏବେ ଆମର ଫ୍ରଣ୍ଟ ପାର୍ଟ କଟିଂ କରିଦେବା। ଦେଖନ୍ତୁ, ଏହିପରି ଏଇଠୁ କଟିଂ କରିବେ। ଏହିପରି ପ୍ରିନ୍ସେସ୍ କଟ୍କୁ କଟିଂ କରିବେ।
ଦେଖନ୍ତୁ, ଏବେ ଆମେ ସ୍ଲିଭ୍ସ କଟିଂ କରିବା। ଦେଖନ୍ତୁ, ଏଇଠି ମୁଁ ଆମର ବାହୁର ଲମ୍ବ ରହିଛି 5 ଇଞ୍ଚ। 5 ଇଞ୍ଚରେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଉଛି ଆମର ସିଲେଇ ପାଇଁ, ସିଲେଇ ମାର୍ଜିନ୍ ପାଇଁ। ଉପର ସାଇଡ଼୍ରେ ବି ଅଧ ଇଞ୍ଚ ସିଲେଇ ହେବ, ତଳ ସାଇଡ଼୍ରେ ବି ଅଧ ଇଞ୍ଚ, ଭିତର ସାଇଡ଼୍ରେ ବି ଅଧ ଇଞ୍ଚ ସିଲେଇ ହେବ। ଏଠି ମୁଁ ଲାଇନ୍ଟାକୁ ସିଧା ଟାଣି ଦେଉଛି। ତାପରେ ଏଠି ବି ଲାଇନ୍ଟିକୁ ସିଧା ଟାଣି ଦେଉଛି। ତାପରେ ଦେଖନ୍ତୁ, ଏଇଠୁ ମୁଁ ଭିତରକୁ ନେବି 1.5 ଇଞ୍ଚ। ଏଇଠୁ ଭିତରକୁ ନେଲି 1.5 ଇଞ୍ଚ। ତାପରେ ଏଇ ଲାଇନ୍କୁ ବି ମୁଁ ଗାର ଟାଣି ଦେଉଛି, ସିଧା ଗାର ଟାଣିଦେଲି। ତାପରେ ଆମର ବ୍ଲାଉଜର ଯେତିକି ସାଇଜ୍ ଥିବ ତାକୁ ଚାରି ଭାଗ କଲେ ହେଉଛି ଆମର 34। 34 ଆମର ବ୍ଲାଉଜର ସାଇଜ୍ ରହିଛି 34। 34କୁ ଚାରି ଭାଗ କଲେ ହେଉଛି କି 8.5 ଇଞ୍ଚ। 8.5 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ତାପରେ ଏଠି ମୁଁ କପଡ଼ା ଲୁଜିଂ ପାଇଁ ନେଇଯାଉଛି 1 ଇଞ୍ଚ। ତାପରେ ଦେଖନ୍ତୁ, ଏଇ ଉପର ସାଇଡ଼୍ରେ ମୁଁ ନେଉଛି 3 ଇଞ୍ଚ, 3 ଇଞ୍ଚ। ତାପରେ ଏଇଠୁ ଏତିକି ଏହିପରି ସେପ୍ ବନେଇଦେବେ। ତାପରେ ଏଠି ମହୁରୀର ମୁଁ ଚିହ୍ନ ଦେଇଦେଉଛି। ମହୁରୀ ଅଛି ଆମର 12। 12କୁ ଦୁଇ ଭାଗ କଲେ ହେଉଛି କି 6। 6ରେ ଗୋଟେ ଚିହ୍ନ ଦେଇଦେଉଛି। କପଡ଼ା ଲୁଜିଂ ପାଇଁ ଦେଇଦେଉଛି, 2 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ତାପରେ ଏଠି ମୁଁ ଗାରଟାକୁ ଟାଣି ଦେଉଛି। ଗାରଟାକୁ ଯୋଡ଼ିଦେବେ। ତାପରେ ସାମ୍ନା ସାଇଡ଼୍ କପଡ଼ା ପାଇଁ ଏଇଠି ଟିକେ ମୁଁ 2 ସୁତ ଭିତରକୁ ଗୋଟିଏ ସେପ୍ ବନେଇ ଦେଇଛି। ତାପରେ ଏବେ ଆମର ସ୍ଲିଭ୍ସ କଟିଂ କରିବା। ଦେଖନ୍ତୁ, ତାପରେ ଫ୍ରଣ୍ଟ ପାଇଁ ଏହିପରି ଟିକେ କଟିଂ କରିଦେବେ। ଏବେ ଆମର ସ୍ଲିଭ୍ସ କଟିଂ ବି ସରିଯାଇଛି। ଏବେ ଆମର ସବୁ ପାର୍ଟ କଟିଂ ସରିଯାଇଛି। ଯଦି ଆପଣମାନେ ୟାର ଷ୍ଟିଚିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖିଥିବାରୁ ଧନ୍ୟବାଦ।